ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସକେ। ଆଉ ଏହା ଦେଖ ତ ମୁଇଁ ଅଛେ କିଚେନ୍ରେ। ଆଉ ହଁ, କେନ୍ତା ଅଛନ୍ ଆପଣମାନେ? ଆମେ ତ ଟିକେ ଠିକ୍ ଅଛୁ ନ, ଆମେ ବଢ଼ିଆ ଅଛୁ। କ୍ୟା କର୍ମା, ଯେନ୍ଟା ହେଇଗଲା ହେଇଗଲା, ପାସରି ଦେବାର କଥା। ଆଉ ଆପଣମାନେ କେନ୍ତା ଅଛନ୍ ବତଉନ୍। ଆଉ ଏହା ଦେଖା ମୁଇଁ ବନଉଛେ ରୁଟି ତରକାରୀ, କିଚେନ୍ରେ ଅଛନ୍ ଫିଲହାଲ, ନାସ୍ତା ବନଉଛେ। ତ ଦେଖିପାରୁଥିବେ ଆପଣମାନେ, ତେଲଟା ମୁଇଁ ପକେଇ ସାରିଲିନ ଆଉ ସୋରଷୋ ଦଉଛେ। ଆଉ ଏଇଟା ଅଟା ଚିଟିକି ରଖିଲିନ। ଆଉ ଏଇଟା ଗୁରସ୍ ମୁଇଁ ଫୁଟାମି। ପହିଲା ତ ରନ୍ଧା ବଢ଼ା ଷ୍ଟାର୍ଟ କରିଦଉଁ। ମସଲା ଦେଖୁନ୍ ବାଟିକି ରଖିଥିଲି ଏଇଟା।
ଫ୍ରେଣ୍ଡସ୍, ମସଲା ଏଇଟା ଦେଖୁନ୍ ଭାଜୁଛେ। ଆଉ ମସଲାରେ ମୁଇଁ କିଛି ଗୁଣ୍ଡା ମସଲା ଦେମି, ଯେନ୍ତାକି ଆମର ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ପାଉଡ଼ର। ଆଉ ସବୁକେ ଭଲସେ ସିଝବା, ଆମର ଭାଜି ହେବାର୍ ଲାଗି ଦେବି। ଆଉ ଭାଜି ହେଇ ସାରିଲା ବାଦ ପାତଲଘଣ୍ଟା ଲଗାବି। ଆଉ ଦେଖୁନ୍, ଆଳୁ ଆଉ ଚନା ମୁଇଁ ସିଝେଇକରି ଅଲରେଡ଼ି ରଖି ସାରିଥିଲି, ତ ଆଳୁକେ ବାହାର କରିଦେଇଥିଲି ଛୁଲକା ଉଚରାବାର୍ ଲାଗି। ଆଉ ଇଆଡ଼େ ଅଟା ବି ଅଲରେଡ଼ି ରେଡ଼ି କରି ସାରିଲିନ, ରୁଟି ବନାବାର ଖାଲି ଅଛେ। ତ ଚାଲୁନ୍ ଫେର୍ ରୁଟି ତରକାରୀ ଆଜି ବନାମା। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ତରକାରୀଟା ମୁଇଁ ବସେଇ ଦେଇଛେଁ, ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଆଡ଼େ ରୁଟି ବନେଇ କରି ସେକୁଛେଁ। ଆଉ ପୁଡ଼ା ରୁଟି ହିଁ ବନାବି, ଆଜ୍ଞା ତ ପସନ୍ଦ କରସନ୍, ଆଉ ପରଟା ବନାଲେ ଖେସନ୍, ତ ମୁଇଁ ରୁଟିକେ ପୁଡ଼େଇ ଦେବି ସବୁ। ଦେଖୁନ୍ କେତେ ବଢ଼ିଆ ଫୁଲୁଛେ ବି। ତ ଗୁଟେ ଗୁଟେ ବଲତେଲ୍ ଯାଉଛେଁ ଆଉ ଗୁଟେ ଗୁଟେ କରି ସେକତେଲ୍ ଯାଉଛେଁ। ସବୁ କରିଦେମା ଆଉ ତାପରେ କର୍ମା ଫେର୍ ନାସ୍ତା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 9 ବାଜିଲାନ, ଆଉ ପଇସା ନାଇନ, ଖାନା ପିନା କର୍ମା। ତ ହେଇଛେ ଆମର ଆଜିକା ସବଜି ତରକାରୀ ଚନା ଆଳୁର ଆଉ ରୁଟି, ପୁଡ଼ା ରୁଟି ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆଜ୍ଞା ବସିଗଲେନ ଖାଇବାରେ। ଖାଇମା, ଖାଇବା, ଚାଲ ଖାଇବା। ତ ଆମେ ଖାନା ପିନା କରସୁଁ, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛୁଁ। ଗରମ ଲାଗି ପୁରା ନି କହୁନ, ମୁହଁ ପୁରା ଭିଜି ଗଲାନ। ଖାଇମା କାଞ୍ଜେ? ତ ଖାଇକରି ଫେର୍ ଆପଣମାନଙ୍କ ସାଙ୍ଗେ ମିଲୁଛୁ। ଚାଲୁନ୍ ପହିଲା ପଣସକେ କାଟମା। ପଣସକେ କାଟବାର ଆଗରୁ ଦେଖୁନ୍, ମୁଇଁ ହାତେ ତେଲ ଲଗେଇ ଦେଇଛେ, ଯେନ୍ତାକି ଚୋକ୍ ନି ଲାଗ୍ବା ବୋଲିକରି। ପନଖିରେ ବି ଟିକେ ଦେଇ ଦେଇଛେ। ତ ଚାଲୁନ୍ କାଟମା ଫେର୍ ପଣସ। ସୁନା କଂସିଟା ଏକା।
ତ ଫ୍ରେଣ୍ଡସ୍, ଆମେ ଆନିକରି ଆସିଥିଲୁ ନରସିଂହନାଥନୁ ପଣସ ଦୁଇଟା। ତ ଗୁଟେ ବତିଲାଟା ତ ପାଚବାର୍ ଲାଗି ତାହାକେ ରଖିଦେଲୁ। ଆଉ ଏଇଟା ଗୋଟେ କଷିଟା ଆଣିଥିଲୁ, ମାମୁଁ ଦେଇଥିଲେ। ତ କଷିଟା ତରକାରୀ କର୍ମା ବୋଇଲେ। ଆଜ୍ ବହୁତ ଦିନ ମୁଇଁ ଫାର୍ଷ୍ଟ ଟାଇମ୍ କିନି ପଣସ ତରକାରୀ ନିଜେ ରାନ୍ଧବି ଆଜକା। ତ ଆଜ୍ଞା କହୁଥିଲେ ରାନ୍ଧି ଜାନ୍ମି କିନି ବୋଇଲି, ଇଏ ୟୁଟ୍ୟୁବ୍ ଟିକେ ଦେଖିଦିଅ ରାନ୍ଧିଦେବ ବୋଲୁଥିଲେ ଆଜ୍ଞା। ନିଜେ ୟୁଟ୍ୟୁବ୍ ଦେଖିଲୁ ଆଜ୍ଞା ସାଙ୍ଗେ, ଆଉ ମୁଇଁ ରାନ୍ଧିଲି, ଆଉ ବହୁତ ହି ଟେଷ୍ଟି ଥିଲା ପଣସ ତରକାରୀଟା। ତ କେନ୍ତା ରାନ୍ଧମି କାଣା ଆଜ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲୁନ୍ ଦେଖମା। ପହେଲା ପଣସକେ ଆମେ କାଟିଦେବା, ଆଉ ତାପରେ ରେସିପି କେନ୍ତା କାଣା ରାନ୍ଧୁଛେଁ କଣ୍ଟିନ୍ୟୁ କର୍ମା। ତ ଆପଣମାନେ ଦେଖୁନ୍ ଆଉ ନିଜ ନିଜର କିଚେନ୍ରେ ବି ଟ୍ରାଏ କରିବେ, କେନ୍ତା ଆପଣମାନେ ରାନ୍ଧସନ୍ ଯେ ବି କମେଣ୍ଟ କରିକିରି ବତାବେ। ଆଉ ମୁଇଁ ତ ୟୁଟ୍ୟୁବ୍ ଦେଖିକିରି ହିଁ ରାନ୍ଧିଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ମୋତେ ପସନ୍ଦ ଲାଗେନି ପଣସ, ଫେର୍ ବି ମୁଇଁ ଟିକେ ବାଇ ଖାଇଥିଲି, ବହୁତ ଟେଷ୍ଟି ଥିଲା।
ଟାଇମ୍ ହେଇଗଲାନ ଇହାଦେ 11 ପାଖାପାଖି ହେଇଗଲାନ। ଆଉ ଏଇଟା ପ୍ୟାନ୍ ଲଦେଇ ଦେଇଛେ। ଦେଖୁନ୍, ପ୍ୟାନ୍ ଫୁଟା ଫୁଟା ହଉଛି, ଚାଉଳ ଟିକେ ବାଟିବି। ଆଉ ଏଇଟା ହଳଦୀ ପାନି ଟିକେ ଲଦେଇ ଦେଇଛେ। ପଣସକେ 10 ମିନିଟ୍ ମୁଇଁ ସିଝାବି। ପ୍ୟାନ୍ ଫୁଟିଗଲା, ଚାଉଳ ଟିକେ ବାଟି ଯାସି। ଏଇଟାକେ ମୁଇଁ ଏଥିରେ ଲଗାବି, ପ୍ୟାନ୍ ଟିକେ ଫୁଟି ଯିବାରୁ ତାପରେ ସିଝେଇ ଦେବା ଆଉ ମସଲା ରେଡ଼ି କର୍ମା। ଆଉ ଇଆଡ଼େ ଦେଖୁନ୍, ବର୍ତନ ଏତେ ସାରା ପଡ଼ିছে, ସଫା କରବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ହଳଦୀ ପାଏନ୍ ପୁରା ଫୁଲ ଫୁଲ ଫୁଟିଗଲା କି ମୁଇଁ ସେତିକିନି ପଣସକେ ଯେନ୍ କାଟିକରି ରଖିଥିଲି ତାହାକେ ଦେଇଦେଲି। ଆଉ ଏଟାକେ 10 ମିନିଟ୍ ସିଝବାର୍ ଲାଗି ଦେମା ଆଉ ତାପରେ କାଢ଼ମା ଆଉ ଫେର୍ ତେଲରେ ଫ୍ରାଏ କରବାର୍ ଅଛେ। ବହୁତ ହି ଭଲ୍ ରେସିପିଟେ ମୁଇଁ ଦେଖିଲି ୟୁଟ୍ୟୁବ୍ରେ ଆର୍ ଟ୍ରାଏ କଲି, ବହୁତ ହି ଭଲ୍ ବି ହେଇଥିଲା। ତାପରେ ଫ୍ରେଣ୍ଡସ୍, ଏଟା 10 ମିନିଟ୍ ପରେ ଫେର୍ ଏଇଟା ଆପଣମାନଙ୍କୁ ଦେଖଉଛେ। 10 ମିନିଟ୍ ପରେ ଦେଖୁନ୍, ପୁରା ସିଝିକରି ବଢ଼ିଆ ହେଇଯାଇଥିଲାନ। ଆଉ ଏଟାକେ ମୁଇଁ ଛାନି ଛାନି ରଖିଦଉଛେ ଅଲଗା ଗୋଟେ କଢ଼େଇରେ। ଆଉ ଇଆଡ଼େ ଏଇଟା ଚାଉଳ ଲଗେଇଛେ, ଫୁଟବାକେ ହଉଛି, ଫେପଲ ଟିକେ ଅଲଗେଇ ଦେବି। ଆଉ ଦେଖୁନ୍, ଛାନିକରି ସବୁ ରଖିଦେବି ଗୋଟେ ଏକ୍ସଟ୍ରା ଜାଗାରେ। ଆଉ ତାପରେ ଏଇଟାକେ ଟିକେ ଥଣ୍ଡା ହେବା ଆଉ ଫ୍ରାଏ କର୍ମା।
ଇଟା କିନି ତାପରେ ବର୍ତନ ବହୁତ ସାରା ହେଇଯାଇଥିଲା ନ, ସେ ଚାହା ପିଇଥିଲୁ ବେଲୁ ନି ସଫା କରିଥିନ। ତ ଏଇଟା ଫେର୍ ବର୍ତନକେ ମୁଇଁ ଟିକେ ସବୁ ସଫା କରିଦେବି ଇହାଦେକା। ଆଉ ବର୍ତନ ସଫା କରିସାରିଲା ବାଦ ହିଁ ରେସିପିଟା ରାନ୍ଧବା। ତ ବର୍ତନ ବହୁତ ସାରା ପଡ଼ିଥିଲେ ବି ଭଲ୍ ନାଇଁ ଲାଗେ, ଅସଫା ଲାଗ୍ସି। ତ ଏଇଟା ସବୁ ସଫା ସୁତର କରିଦଉଛେ ମୁଇଁ, ଧୁଇ ଧୁଆ ଦେବି ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମା। ଇଟା ଫ୍ରେଣ୍ଡସ୍, ଭାତଟା ମୁଇଁ ଛାନି ଦେଇକିରି ଉହ୍ଲେଇ ଦେଇଥିଲି ନ। ତାପରେ କଢ଼େଇ ବସେଇଦେଲି, କଢ଼େଇରେ ମୁଇଁ ତେଲ୍ ଦେଇଦେବି। ଆଉ ମୁଇଁ ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ ନେଇଛେଁ, ଦେଖିପାରୁଥିବେ ଆପଣମାନେ। ଆଲୁକେ କାଟିକିରି ଛୋଟ ଛୋଟ ପିସ୍ କରବି ଆଉ ତାହାକେ ମୁଇଁ ଫ୍ରାଏ କରବି ପହେଲା। ଆଲୁ ଫ୍ରାଏ କରି ସାରିଲା ବାଦ ନେଇକେ ପଣସକେ ମୁଇଁ ଫ୍ରାଏ କରମି, ଯେନ୍ଟାକି ସିଝେଇ କରି ରଖିଛେଁ। ଆଉ ଦୁଇଟାକେ ମିକ୍ସ କରିକିରି ତରକାରୀ ବନାମା, ଆଲୁ ପଣସର ତରକାରୀ ତ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ପହେଲା ଆଲୁକେ ଫ୍ରାଏ କରିକି ରଖିଦେଇ ସାରିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ତାପରେ ଏଇଟା ପଣସକେ ପକଉଛେ। ଆଉ ପଣସ ଟିକେ ଛିଚିରସି, ପେନ୍ ଯେହେତୁ ହେଇଛେ ଟିକେ ବେଲେ ତ ମୁଇଁ ଟିକେ ଧ୍ୟାନ ସେ ଲଗେଇକରି ଇଆଡ଼କେ ପଲେଇ ଆସୁଥିଲି। ତ ପଣସକେ ଟିକେ 5 ମିନିଟ୍ ଫ୍ରାଏ କର୍ମା, ତାପରେ ଉଲ୍ଟି ଦେମା, ତାପରେ ମସଲା ରେଡ଼ି କରିକିରି ଭାଜମା। ଇଟା ଦେଖୁନ୍, ପଣସରେ କିନି ମସଲା ଟିକେ ବେଶୀ ଦରକାର, ନାଇଁ ହେଲେ ପଣସର ତରକାରୀର ଟେଷ୍ଟ ନାଇଁ ଥାଏ, ପାନିଆ ଦିଶସି। ତ ହେଥିର ଲାଗି ମୁଇଁ ବଡ଼ ସାଇଜ୍ର ପିଆଜ ଚାରିଟା ନେଇଯାଇଛେଁ, ଛୋଟ ଛୋଟ କରି ତାହାକେ କାଟିଦେବି। ଆଉ ମସଲାରେ ବି ପିଆଜଟେ ଦେବି ମୁଇଁ। ମସଲାରେ ମୁଇଁ ପିଆଜ, ଲେସୁନ୍, ଲଙ୍କା ଆଉ ଜିରା କରି ବାଟିବି। ଆଉ ଫେର୍ ଏକ୍ସଟ୍ରା ପିଆଜ ଚାରି ପାଞ୍ଚଟା ଏକ୍ସଟ୍ରା କାଟୁଛେଁ, ଛୋଟ ଛୋଟ ପିସ୍ କରି, ଦେଖିପାରୁଥିବେ ଆପଣମାନେ। ଆଉ ମସଲା ଟିକେ ବେଶୀ ନି ହେଲେ କିନି ପଣସ ତରକାରୀଟା ବେକାର ଲାଗ୍ସି, ଆଉ ଭଲ୍ ବି ନି ଦିଶେ, ଆଉ ଭଲ୍ ବି ନି ଲାଗେ, ପାନିଆ ଦିଶସି ବି। ତ ମସଲା ଟିକେ ବେଶୀ କରି ଦେବାର୍ ପଡ଼ବା ପଣସ ତରକାରୀରେ। ଯେନ୍ମାନେ ବି ରାନ୍ଧୁଥିବେ ଜାଣୁଥିବେ ଆପଣମାନେ, ପଣସ ତରକାରୀରେ ବେଶୀ ମସଲା ହିଁ ଲାଗ୍ସି ବୋଲିକରି।
ଦେଖୁନ୍, ଏଟାକେ ମୁଇଁ ଟିକେ ଭାଜି କରି ରଖିଦେଲିନ ଆଲୁ ଆର୍ ପଣସକେ। ଆଉ ଏଇଟା ଅଛି ପିଆଜ ବହୁତ ସାରା କାଟିଛେ ମୁଇଁ। ଆଉ ଏଇଟା ଦେଖୁନ୍, ଗୁଟେ ପିଆଜ ନେଇଛେ, ଆଉ ଜିରା, ଲେସୁନ୍, ଆଉ ନେଇଛେ ଆମର ଲାଲ ମିର୍ଚ ଦୁଇଟା। ଟିକେ ମାଂସ ଲାଗି ମସଲା ବେଶୀ ଟିକେ ଦେବାର ଅଛି। ତ ଦେଖିପାରୁଥିବେ ଆପଣମାନେ, ମସଲା ଟିକେ ବେଶୀ ନି ହେଲେ କି ପଣସ ତରକାରୀଟା ସିଠା ଏ ପୁରା। ତ ଏଇଟା ଫୁଟିଗଲାନ, ଆଉ ଏହା ଦେମା ଆମେ ପିଆଜ। ଦେଖୁନ୍, ବହୁତ ସାରା ପିଆଜ ଦେଇଛେ। ଆଉ ପିଆଜକେ ଗ୍ରେଭି କରି ଭାଜିଦେମା। ଆଉ ପିଆଜ ହେବା ଯାଏ ମୁଇଁ ଇଆଡ଼େ ମସଲା ବାଟି ନେମି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜଟା ଆମର ବ୍ରାଉନ୍ ଲାଲ ହେଇଗଲାନ, ଲଗଭଗ ଭାଜି ହେଇଗଲା ଏଇଟା। ଆମେ ଏଇଥିରେ ଦେମା ଆମର୍ ମସଲା, ଯେନ୍ଟାକି ଆମେ ବାଟିକି ରଖିଥିଲା। ମୁଇଁ ହଳଦୀ ପାଉଡ଼ର ଦେଇଦେଇଛେ ଅଲରେଡ଼ି ଦେଖୁନ୍। ଆଉ ଲାଲ ମିର୍ଚ ପାଉଡ଼ର ମୋର୍ ପାଖେ ନାଇଁନ, ନହେଲେ ମୁଇଁ ଦେଇଥିତି। ଆଉ ମସଲା ଟିକେ ଭଲସେ କଷବାର୍ ଅଛି। ଦେଖୁନ୍, ଲଗେଇଦେଲିନ ହଳଦୀ ପାଉଡ଼ର, ଢାପିଦେମା ଆଉ ସିଝବାର୍କେ ଦେମା। ଫ୍ରେଣ୍ଡସ୍, ପାତଲଘଣ୍ଟା ଦୁଇଟା ମୁଇଁ ଦେଖୁନ୍ ଗ୍ରେଟ୍ କରିକି ନେଇଛେ ମୁଇଁ। ଆଉ ଏଇଟା ମସଲା ଲଗଭଗ ହେଇ ବସଲାନ। ପାତଲଘଣ୍ଟାକେ ଦେମା ଇହାଦେକା। ସିଝବାର୍କେ ଦେମା ସବୁକେ। ଫ୍ରେଣ୍ଡସ୍, ଦେଖୁନ୍, ମସଲାଟା ହେଇଗଲା ଲଗଭଗ ପୁରା ଶୁଖା, କେତେ ହେଇଥିଲା କେତେ ହେଲାନ ଦେଖୁନ୍। ତାପରେ ଏଇ ଭାଜିକି ରଖିଥିଲା ପଣସ ଆଉ ଆଲୁକେ ଲଗେଇଦେମା ଏଥିରେ।
ତ ଫ୍ରେଣ୍ଡସ୍, ମୁଇଁ ନମକ ନି ଲଗେଇଥିନ, ତ ଏଇଟା ଲାଷ୍ଟକେ ମୁଇଁ ନମକ ଆଡ଼୍ କରିଦେଲି। ଆଉ ଭଲସେ ମସଲାରେ କିନି ପଣସ ଆଉ ଆଲୁକେ ମିକ୍ସ କରିକି ଟିକେ ଭାଜମା, ଆଉ ତାପରେ ଯେ ଯେତ୍କି ଗ୍ରେଭି ରଖବାର୍ କଥା ପେନ୍ ଆଡ଼୍ କର୍ମା। ତ ଭଲସେ ମୁଇଁ ତାହାକେ ମିକ୍ସ କରିଦେବି ଆଉ ଟିକେ 5 ମିନିଟ୍ ବାଗି ଭାଜବି ଏନ୍ତା ମିକ୍ସ କରି କରି, ଯେନ୍ତାକି ମସଲା ଅବଜର୍ଭ କରିନେବା ସବୁ। ଆଉ ତାପରେ ପେନ୍ ଆଡ଼୍ କରିବି। ଫ୍ରେଣ୍ଡସ୍, ଦେଖୁନ୍, କଷି ସାରିଲା ବାଦ ନେଇକେ ମୁଇଁ ପେନ୍ ଆଡ଼୍ କରୁଛେ, ଯେତ୍କି ଗ୍ରେଭି ରଖବାର୍ କଥା। ତ ଆମର ଶୁଖା ଭାତ ପଖାଳ ଭାତ ଦୁଇଟା କରିଛୁଁ, ଦୁଇଥିରେ ଖାଇବାର ଅଛି। ତ ମୁଇଁ ପୁରା ଗ୍ରେଭି ବେଶୀ ରଖ୍ବି, ବେଶୀ ଝୋଲ୍ ନି କରେ। ତ ମୁଇଁ ଗୁଟେ କପ୍ ହିଁ ପେନ୍ ଦେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଆମର ଫୁଟି ସାରିଲାକେ ହେଇଯିବା ପଣସ ତରକାରୀ।
ସୋ ଫ୍ରେଣ୍ଡସ୍, ଆମର ପଣସ ତରକାରୀଟା ଲଗଭଗ ରେଡ଼ି ହେଇସାରିଲାନ, ଦେଖିପାରୁଥିବେ ଆପଣମାନେ, ବସିଛେ। ଆଉ ଟିକେ ଫୁଟବାର୍କେ ଦେମା, ଆଉ ଯେତିକି ଗ୍ରେଭି ରଖବାର୍ କଥା ରଖ୍ବି। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଫୁଟୁଛେ। ଦେଖୁନ୍,
ଆଉ ମୁଇଁ ଇହାଦେ ପାଏନ୍ ଦେଇଛେଁ ଲଗଭଗ, ଆଉ ଯେତ୍କି ଗ୍ରେଭି ରଖବାର୍ କଥା ରଖ୍ବି। ପୁରା ଖାସି ମାଂସ ବି ହାରିଯିବା ପୁରା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ କଲର୍ ଯେ ଅରୁଆଟା। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେକା 1 ବାଜିକରି 10 ମିନିଟ୍ ହେଲାନ। ଆଉ ଆଜ୍ଞା ଯିବେ ଟିକେ ଅଞ୍ଚଳ କଲେଜ, ତ ଖାଇ ଦଉଛନ୍ ଏଇଟା। ତ ଆମର ଆଜ୍ ଡିନରରେ ହେଇଛେ ପଣସ ତରକାରୀ, ଆଳୁ ଆଉ କରଲା ଭଜା, ଆମ୍। ତ ଆଜ୍ଞା ପଚରାମା, ଖାଇକରି ବତାବେ କେନ୍ତା ଲାଗୁଛି ଯେ। ଫାର୍ଷ୍ଟ ଟାଇମ୍ ମୁଇଁ ରାନ୍ଧିଛେଁ ପଣସ ତରକାରୀ। ଠିକ୍ ଅଛି ଗୋ ତରକାରୀ? ୟୁଟ୍ୟୁବ୍ ଦେଖିକରି ରାନ୍ଧିଛେ, ଆଜ୍ଞା ସାଙ୍ଗେ ଦେଖଲୁ ୟୁଟ୍ୟୁବ୍, ଆର୍ ଏନ୍ତା ରାନ୍ଧବ ବୋଲି ହେନ୍ତା ରାନ୍ଧିଛେ। ବହୁତ ବଢ଼ିଆ ପ୍ରୋସେସ୍ରେ ରାନ୍ଧିଛେ। କେନ୍ତା ଲାଗୁଛେ?
ପୁରା ସୁପର, ବଢ଼ିଆ।
ସତେ ରାନ୍ଧି ଜାଣିଛେ? ଠିକ୍ ଅଛେ, ଚାଲୁନ୍ ମୁଇଁ ବି ଖାଇଦେସି, ଆଜ୍ଞା ବି ଏଇଟା ଖାଇ ବସିଛନ୍। ଆଉ ବାସି ତତଲା ମିଶିକରି ଖାଉଛନ୍, ଶୁଖା କରିଥିଲି ବି, ଆଉ କାଁ କରିବେ। Hello friends, good evening. Time ହେଇଗଲାନ 4:15। ଆଉ ଏଇଟା ଚାହା ବନେଇଛେ, ଆଜ୍ଞା ବି ଚାହା ବନାଅ ବୋଇଲେ, ପିଇମା ବୋଇଲେ, ତ ଗୁରସ୍ ପଛେ ଫାଟି ଯାଏସି, ତ ଇହାଦେକା ସବୁକେ ବନେଇ ଦେଇଛେନ। ତ ଆଜ୍ଞାକେ ଦେଇଦେମା ଚାହା। ତ ଚାଏ ଦେଇଦେସି ମୁଇଁ ଆଜ୍ଞାକେ, ତାପରେ ଆମେ ପିଇମା। ଚାଏ ଧର, ଚାଏ। ତାପରେ ଆଜ୍ଞା ଏଇଟା ଚାଉଲ୍ ଆନିକରି ଆସିଥିଲେ, ତ ମୁଇଁ ବାଲ୍ଟି ମାନଙ୍କୁ ନି ରଖିଥେନ, ତ ପ୍ୟାକେଟ୍ରେ ଥିଲା, ତ ବାଲ୍ଟି ମାନଙ୍କୁ ମୁଇଁ ଭରି ଦଉଛେ ଏଇଟା ଚାଉଲ୍। ଆଉ ଜାଗା ବି ସର୍ଟ, ପ୍ୟାକେଟ୍ ରଖିଦେଲେ ଜାଗା ବି ନାଇଁ ହେବା, ଆଉ ବାଲ୍ଟି ମାନେ ବି ଖାଲି ଥିଲା। ଏଇ ଚାଉଲ୍ ମାନେ ହିଁ ରଖ୍ସି ମୁଇଁ ବାଲ୍ଟି ମାନଙ୍କୁ, ତ 10-10 କେଜି ଆରାମସେ ଧରି ଯାଏସି ବାଲ୍ଟି ମାନେ। ତ ଚାଉଲ୍କେ ସବୁ ମୁଇଁ ଭରି ଦଉଛେ, ଆଉ ତାପରେ ଘର ଦ୍ୱାର ଟିକେ ବି ବନ୍ଧା ବନ୍ଧି କର୍ମା, ତାପରେ ମୁହଁ କାନ୍ ଧୁଆ ଧୁଇ କର୍ମା, ଫ୍ରେଶ୍ ହେମା, କାମ୍ ମାନେ ପହେଲା ସାରି ଦଉଁ। ତ ଫ୍ରେଣ୍ଡସ୍, ଇଟା କିନି ଚାଉଲ୍ ଚୁଲା ଭରି ସାରିଲି ଆଉ ଘର ଦ୍ୱାର ସଫା କରିଦେଉଛେ। ଆଉ ସଫା କରି ସାରିଲା ବାଦ ଫେର୍ ରାପି ରୁପା ହେବି ଆଉ ମୁହଁ କାନ୍ ଫ୍ରେଶ୍ କରବି। ଆଉ ଆଜିର ଭିଡ଼ିଓଟା ମୁଇଁ ଏତ୍କି ହିଁ ସୁଟ୍ କରିଥିଲି, ଏତ୍କିରେ ହିଁ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ, ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫ୍ରେଣ୍ଡସ୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯେ ଆମକୁ ବିଦାୟ ଦଉନ୍। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।